ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ନିଜ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ଯେ ଚିକିତ୍ସାକୁ ପ୍ରାଥମିକତା ଓ ଡାକ୍ତରଙ୍କ ପରାମର୍ଶ ପାଳନ କରି ସେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ସହଯୋଗ ଓ ସୁସମ୍ପର୍କ ପାଇଁ ସେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ସହଯୋଗ ପାଇଁ ସେ କୃତଜ୍ଞ ବୋଲି ଉଲ୍ଲେଖ କରିଛନ୍ତି। 2022 ଅଗଷ୍ଟ 11ରେ ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ଜଗଦୀପ ଧନଖଡ଼। 2022 ଅଗଷ୍ଟ 6ରେ ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ସେ ବିରୋଧୀ ମେଣ୍ଟର ପ୍ରାର୍ଥୀ ମାର୍ଗାରେଟ୍ ଆଲୱାଙ୍କୁ ପରାଜିତ କରିଥିଲେ। ମୋଟ 725 ଭୋଟରୁ ଧନଖଡ଼ଙ୍କୁ 528ଟି ଭୋଟ ମିଳିଥିଲା ଏବଂ ତାଙ୍କ ବିରୋଧୀ ପ୍ରାର୍ଥୀ ମାତ୍ର 182 ଖଣ୍ଡ ଭୋଟ ପାଇଥିଲେ। ଗତ ଜୁନ୍ 25 ତାରିଖରେ ଉତ୍ତରାଖଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ଛାତିରେ ଯନ୍ତ୍ରଣା ଯୋଗୁଁ ଜଣେ ସାଂସଦଙ୍କୁ ଧରି କାନ୍ଦି ପକାଇଥିଲେ ଜଗଦୀପ ଧନଖଡ଼। 2019ରେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଦାୟିତ୍ୱ ନିଭାଇଥିଲେ। 1989ରୁ 1991 ପର୍ଯ୍ୟନ୍ତ ରାଜସ୍ଥାନର ଝୁନଝୁନରୁ ଲୋକସଭା ସାଂସଦ ଥିଲେ। 1989ରୁ 1991 ପର୍ଯ୍ୟନ୍ତ ଭିପି ସିଂ ଏବଂ ଚନ୍ଦ୍ରଶେଖରଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ଜଗଦୀପ ଧନଖଡ଼। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଦିଲ୍ଲୀରୁ ସିଧାସଳଖ ରହିଛନ୍ତି ଆମ ସହିତ ନିଗମାନନ୍ଦ ପୃଷ୍ଟି। ସାର୍, ବର୍ତ୍ତମାନ ଯେଉଁ ସିଚୁଏସନ୍ ଏବେ ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇକି ଭିନ୍ନ ଚର୍ଚ୍ଚା, କିନ୍ତୁ ସେ ତ ସ୍ପଷ୍ଟ କଲେ ଯେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଲେ।
ଦେଖନ୍ତୁ, ଆଜି ତ ସନ୍ଧ୍ୟାବେଳେ ସେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସେ ତାଙ୍କର ଇସ୍ତଫା ପତ୍ର ପଠେଇଛନ୍ତି ରାଷ୍ଟ୍ରପତି ଭବନକୁ। ତାଙ୍କର ଇସ୍ତଫା ପତ୍ର ଏପର୍ଯ୍ୟନ୍ତ ଗୃହୀତ ହୋଇନାହିଁ। କଣ ତାଙ୍କ ଇସ୍ତଫା ପରେ ପଦକ୍ଷେପ ଗ୍ରହଣ କରାଯିବ ତାହା ହୁଏତ ରାଷ୍ଟ୍ରପତି ବିଚାର ବିମର୍ଶ କରିସାରିବା ପରେ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ସୃଷ୍ଟି ହୋଇଛି ଯେ ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଲେ, ସେ କଥା ସେ ତାଙ୍କର ଇସ୍ତଫା ପତ୍ରରେ ଲେଖିଛନ୍ତି। କିନ୍ତୁ ମୁଁ ଆଜି କିଛି ସମୟ ପୂର୍ବରୁ କହୁଥିଲି ଯେ ଆଜି କିଛି ଏହାର ଆଭାସ ମିଳିନଥିଲା, କାରଣ ଆମେ ରାଜ୍ୟସଭାରେ ଯେତେବେଳେ ଆଜି ପ୍ରଥମ ଦିନର ଅଧିବେଶନ ଆରମ୍ଭ ହୋଇଥିଲା, ମୌସୁମୀ ଅଧିବେଶନ, ସେତେବେଳେ ବି ଆମେ ତାଙ୍କୁ ଦିନରେ ଦେଖିଥିଲୁ, କିନ୍ତୁ ତାଙ୍କ ସହିତ ସେ କୌଣସି ଆଭାସ ତାଙ୍କ ମୁହଁରୁ ଜଣା ପଡୁନଥିଲା ସେ ହୁଏତ ଆଜି ଇସ୍ତଫା ଦେବାକୁ ଯାଉଛନ୍ତି। ତେଣୁ ତାଙ୍କ ଇସ୍ତଫା ପଛରେ ଅନ୍ୟ କିଛି କାରଣ ଅଛି କି କଣ ତା ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେ ସେ ଯାହା ଲେଖିଛନ୍ତି, ଉପରାଷ୍ଟ୍ରପତିଙ୍କୁ ଜଣେଇଛନ୍ତି, ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଇସ୍ତଫା ଦଉଛନ୍ତି। ସେ ତାଙ୍କ ଯେହେତୁ ତାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ ନଥିଲା, ପୂର୍ବରୁ ନଥିଲା, ସେ ଏବେ ତାଙ୍କ ସ୍ୱାସ୍ଥ୍ୟକୁ ସର୍ବାଧିକ ପ୍ରାଥମିକତା ଦେବାକୁ ଯାଉଛନ୍ତି। ଆପଣ ଯୋଉ କଥା କହିଲେ, ରାଷ୍ଟ୍ରପତିଙ୍କୁ ବି ଧନ୍ୟବାଦ ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଇଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଏହା ପଛରେ କୌଣସି ରାଜନୈତିକ କାରଣ ରହିଛି କି ଅନ୍ୟ କୌଣସି କାରଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଜଗଦୀପ ଧନଖଡ଼ଙ୍କ ପରେ କଣ ଚର୍ଚ୍ଚା ସାର୍?
ବର୍ତ୍ତମାନ ଧନଖଡ଼ଙ୍କ ପରେ ଦେଖନ୍ତୁ, ଯଦି ତାଙ୍କର ଇସ୍ତଫା ଗୃହୀତ ହୁଏ ହୁଏତ ତାହେଲେ ବର୍ତ୍ତମାନ ରାଜ୍ୟସଭା ଚାଲିଛି, ରାଜ୍ୟସଭାରେ ଉପାଧ୍ୟକ୍ଷ ରହିଛନ୍ତି ହରିବଂଶ ରହିଛନ୍ତି, ତେଣୁ ସେ ଅଧ୍ୟକ୍ଷତା କରିବେ। ତେଣୁ ତାଙ୍କର ଯୋଉ ନିଷ୍ପତ୍ତି ସେ ନଉଥିଲେ, ଉପରାଷ୍ଟ୍ରପତି ଗୃହର ଅଧ୍ୟକ୍ଷ ଭାବେ ଯୋଉ ନିଷ୍ପତ୍ତି ନଉଥିଲେ, ସେ ତାର ନିଷ୍ପତ୍ତି ସେ ନେବେ। ଯୋଉ ଅନ୍ୟ ରୋଲ, ଯୋଉ ଉପରାଷ୍ଟ୍ରପତିଙ୍କର ଯୋଉ ଭୂମିକା ଥିଲା, ସେ ତ ବର୍ତ୍ତମାନ ଖାଲି ରହିବ, ତାଙ୍କ ଜାଗାରେ ଖାଲି ରହିବ। ତେଣୁ ଦେଖିବାକୁ ପଡିବ ତାଙ୍କ ସ୍ଥାନରେ ଆଉ କାହାକୁ ଟେମ୍ପୋରାରୀ ନିଯୁକ୍ତି କରାଯାଉଛି କି ନାହିଁ, ତାହା ବି ଦେଖିବାକୁ ପଡିବ, ସାମ୍ବିଧାନିକ ପ୍ରକ୍ରିୟା କଣ ରହିଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚା ହଉଛି ବର୍ତ୍ତମାନ ତାଙ୍କ ଇସ୍ତଫା ପତ୍ର ଗୃହୀତ ହେବ କି ନାହିଁ, କି ପ୍ରକୃତରେ ସେ କେତେ ସିରିୟସ ରହିଛନ୍ତି। ଯେହେତୁ ସେ ରାଷ୍ଟ୍ରପତିଙ୍କୁ ଲେଖି ଜଣେଇ ସାରିଛନ୍ତି, ସେଥିରୁ ଜଣା ପଡୁଛି ସେ ବୋଧହୁଏ ତାଙ୍କର ସ୍ୱାସ୍ଥ୍ୟକୁ ସେ ସର୍ବାଧିକ ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି, ସେ କିଛି ସମୟ ଆରାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଯାହା ମୁଁ କହିଲି, ଯାହା ମୋ ସୂତ୍ରରୁ ଜଣା ପଡୁଛି, ତା ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ ତାହା ବର୍ତ୍ତମାନ କେହି କହିପାରୁନାହାନ୍ତି। ତାହା ହୁଏତ ଆସନ୍ତାକାଲି ସୁଦ୍ଧା ଏହା ସ୍ପଷ୍ଟ ହୋଇପାରେ।
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଦିଲ୍ଲୀରୁ ଦିଲ୍ଲୀ ମୁଖ୍ୟ ପ୍ରମେୟର ନିଗମାନନ୍ଦ ପୃଷ୍ଟି ଥିଲେ ଏବଂ ଯେଉଁ ଚର୍ଚ୍ଚା ଥିଲା ଯେ କାହିଁକି ନେଲେ, କଥା ତ ସେ ସ୍ପଷ୍ଟ କରିସାରିଛନ୍ତି। ଅପେକ୍ଷା ରହିଛି ଯେ ତାଙ୍କର ଇସ୍ତଫାପତ୍ର ଗ୍ରହଣ ହେଉଛି ନା ନାହିଁ ଏବଂ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।